ଓଡ଼ିଶାର ବିକାଶ ହେଉଛି, କିନ୍ତୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ 5Tର ଭୂତ ଘାରିଛି। 5T ମାଧ୍ୟମରେ ସ୍କୁଲର କାୟାକଳ୍ପ ପରିବର୍ତ୍ତନ ହେଲା, ଯେଉଁଠି ବ୍ରିଜ୍ ଆବଶ୍ୟକ କରାଯାଉଛି, ବିଭିନ୍ନ ମନ୍ଦିର ଯେଉଁ ପରିବର୍ତ୍ତନ ହେଉଛି, ତାକୁ ବିରୋଧୀ ଦଳ ନେତା ରାତି ଅଧିଆ ଦେଖି ବିଚଳିତ ଏବଂ ବାଚଳା ହୋଇଯାଉଛନ୍ତି। ତାଙ୍କର ମାନସିକ ଭ୍ରମ ସୃଷ୍ଟି ହେଉଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସବୁବେଳେ ବିଧାନସଭାରେ 5T, 5T ଏବଂ ସିଏମ୍ଓ କଥା କହୁଛନ୍ତି। ତିନି ତିନି ଜଣ ଆଇଏଏସ୍ ଅଫିସର 5T କାର୍ଯ୍ୟକୁ ତଦାରଖ କରୁଛନ୍ତି, ସାରା ଓଡ଼ିଶା ବୁଲୁଛନ୍ତି। ଲୋକଙ୍କର ଯାହା ଆବଶ୍ୟକତା ଏବଂ ଓଡ଼ିଶାର ଯାହା ଆବଶ୍ୟକତା ତାହା ପୂରଣ ହେଉଛି। ଏହା ପଛରେ ସମସ୍ତଙ୍କର ଉଦ୍ୟମକୁ ବିରୋଧୀ ଦଳ ନେତା ସହିପାରୁନାହାନ୍ତି, ନଚେତ୍ ତାଙ୍କର ଭ୍ରମ ରହିଯାଇଛି। ଓଡ଼ିଶାରେ ଏଭଳି ଏକ ପରିବେଶ ସୃଷ୍ଟି ହୋଇପାରିବ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ଭ୍ରମ ରହିଛି। ତାଙ୍କର ମାନସିକ ଦୋଷ ମଧ୍ୟ ରହିଛି, ତାଙ୍କର ଟ୍ରିଟମେଣ୍ଟ ଆବଶ୍ୟକ। ଆମେ ତାଙ୍କୁ ସରକାରଙ୍କ ତରଫରୁ ସବୁ ପ୍ରକାର ସହାୟତା ଯୋଗାଇବାକୁ ପ୍ରସ୍ତୁତ ବୋଲି ବିଜେଡି ବିଧାୟକ ଲତିକା ପ୍ରଧାନ କହିଛନ୍ତି।
ଯେ କୋଭିଡ଼ ସମୟରେ ସବୁ ଭାବିଥିଲେ ଯେ କିଛି ହେଇପାରିବନି, କୋଭିଡ଼ ସମୟରେ ପ୍ରତ୍ୟେକ ସ୍କୁଲର କାୟାକଳ୍ପ ପରିବର୍ତ୍ତନ ହେଇଗଲା 5T ମାଧ୍ୟମରେ। ଆଜି ଦେଖାଯାଉଛି ଏଇଠି ବ୍ରିଜ୍ ଆବଶ୍ୟକ, ସିଏ ସମ୍ଭବ ହେଇପାରୁଛି। ଅନେକ ମନ୍ଦିର କଥା ଆପଣମାନେ ଦେଖିଥିବେ, ଓଡ଼ିଶାରେ ଏଇ କରୋନା ସମୟରେ ଅନେକ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ହେଇଛି, ସେ ରାତି ଅଧିଆ ଦେଖିକି ସେ ବିଚଳିତ ବାଚାଳ ଭଳିଆ ହେଇଯାଉଛନ୍ତି। ତାଙ୍କର ବୋଧେ ନିଶ୍ଚିତ ଭାବରେ ଏକ ମାନସିକ ଭ୍ରମ ସୃଷ୍ଟି ହେଉଛି। ସେ ସବୁବେଳେ ବିଧାନସଭାରେ ଆପଣମାନେ ଦେଖୁଥିବେ ଯେ 5T, 5T, ସିଏମ୍ଓ କଥା ଯେତେବେଳେ କହୁଛନ୍ତି, ତିନି ତିନି ଜଣ ଆଇଏଏସ୍ ଅଫିସର ଏଇ କାର୍ଯ୍ୟକୁ ତଦାରଖ କରୁଛନ୍ତି, ସମଗ୍ର ଓଡ଼ିଶା ବୁଲୁଛନ୍ତି ଏବଂ ଓଡ଼ିଶାର ଆବଶ୍ୟକତା ଅନୁସାରେ, ଲୋକଙ୍କର ଆବଶ୍ୟକତା ଅନୁସାରେ ଆଜି ଯଦି ଓଡ଼ିଶା India's best kept secret ହେଇପାରିଛି, ତା ଭିତରେ ସମସ୍ତଙ୍କର ଯେଉଁ ଏଫର୍ଟ ରହିଛି, ସେ ତାକୁ ସହ୍ୟ କରିପାରୁନାହାନ୍ତି କିମ୍ବା ତାଙ୍କର ବୋଧେ ସେଇଟା ଇଲ୍ୟୁଜନ୍ ରହିଯାଇଛି। ସେ ବୋଧେ ଚିନ୍ତା କରିପାରୁନାହାନ୍ତି ଏଭଳି ଏକ ପରିବେଶ ସୃଷ୍ଟି ହେଇପାରିବ ଓଡ଼ିଶାରେ। ମୁଁ ତ ଭାବୁଛି ବ୍ୟକ୍ତିଗତ ଭାବରେ ତାଙ୍କର ମାନସିକ ଭ୍ରମ ସୃଷ୍ଟି ହେଇଛି, ମାନସିକ ଦୋଷ ମଧ୍ୟ ରହିଛି। ତାଙ୍କୁ ନିଶ୍ଚିତ ଭାବରେ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। ଆଗାମୀ ଦିନରେ ତାଙ୍କୁ ଆମେ ସରକାରଙ୍କ ତରଫରୁ ମଧ୍ୟ ସେ ସବୁ ସହାୟତା ଯୋଗାଇବା ପାଇଁ ପ୍ରସ୍ତୁତ। ଆଉ ତାଙ୍କୁ ଟ୍ରିଟମେଣ୍ଟ ନିହାତି ଦେବାର ଆବଶ୍ୟକତା। ଯେଉଁ ମାନସିକ ଭ୍ରମ, ମାନସିକ ଦୋଷ ବର୍ତ୍ତମାନ ଦେଖାଦେଇଛି, ସେ ଟ୍ରିଟମେଣ୍ଟର ଆବଶ୍ୟକତା ନିହାତି ଦରକାର।